ଯେତେ ବି ବେଳେ ବି କୌଣସି ପର୍ବପର୍ବାଣୀ ଆସେ, ଦୀପାବଳି କି ଆମର ଦଶହରା, ଦୀପାବଳି, କୌଣସି ଯୋଉ ଆମର ଯେମିତି ଗଲା ଏବେ ଗଣେଶ ପୂଜା, ତ ଏସବୁ ପର୍ବପର୍ବାଣୀ ମାନଙ୍କରେ ଆମେ କଣ କରିଥାନ୍ତି ନା ନୂଆ ଫୋନ କିଣିବା ପାଇଁ ଚାହିଁଥାନ୍ତି। କୋଉ ଫୋନ ନା ରିସର୍ଚ୍ଚ କରିଥାନ୍ତି ନା ମୁଁ ଭିଭୋ କିଣିବି, କିଏ ବୋଲିଥାଏ ମୁଁ ଓପୋ କିଣିବି, କିଏ କହିଥାଏ ପୁଣି ମୁଁ ରିଏଲମି କିଣିବି, କିଏ ୱାନ୍ ପ୍ଲସ୍ କିଣିବି। ଏସବୁ ବିଭିନ୍ନ ପ୍ରକାର କମ୍ପାନୀର ଫୋନ କିଣିବା ପାଇଁ ଆମେ ଚିନ୍ତା କରିଥାନ୍ତି, ଆମ ମନକୁ ବି ଆସିଥାଏ। ତାପରେ ସେ ଫୋନ ବିଷୟରେ ନାଇଁ କେହି କେହି ଆମ ସାଙ୍ଗ ଦୋସ୍ତ ମାନଙ୍କ ଭିତରେ, ରିଲେସନ ଭିତରେ ଯେତିକି ଲୋକ ଥିବେ, ସେମାନେ ମଧ୍ୟ କେହି କେହି ସଜେସନ ଦିଆଯାଏ, ତୁ ରିଏଲମି କର। କିଏ କିଏ କହିଥାନ୍ତି ନା ତୁ ୱାନ୍ ପ୍ଲସ୍ କିଣ। କିଏ କିଏ ଆଉ କହିଥାନ୍ତି କି ତୁ ଅନ୍ୟ କୌଣସି ଏଇ ଫୋନ ଆଉ ଫୋନ କଣ, ଏଇ ଫୋନର ଏତିକି ଭଳିଆ ଫିଚର, ଏଇ ଫୋନର ଏଇ ଫିଚର। ତ ଆମକୁ ଆକ୍ଚୁଆଲି ଜଣା ହିଁ ନଥାଏ କି ତାର କମ୍ପାନୀ ସେ ଯୋଉ ଚାରିଟା ଯାକ ରିଏଲମି, ଆମେ ଓପୋ, ଭିଭୋ, ୱାନ୍ ପ୍ଲସ୍, ଏ ସବୁର କମ୍ପାନୀର ମାଲିକ ହଉଛି ଜଣେ, ଚାଇନିଜ ଜଣେ। ତ ଯାର ନାଁ ଯଦି ବି ଶୁଣିଥିବେ ଡୁଅଙ୍ଗ, ତାପରେ ୟଙ୍ଗ ପିଙ୍ଗ ନାଁ ଶୁଣିଥିବେ ନିଶ୍ଚିନ୍ତ। ତ ଏ ଚାରି କମ୍ପାନୀର ମାଲିକ କିନ୍ତୁ ଆମକୁ ଜଣା ନାହିଁ। ଆମେ ଜାଣନ୍ତି ଏ ସବୁ କମ୍ପାନୀର ମାଲିକ ଅଲଗା ଅଲଗା ଅଲଗା। କିନ୍ତୁ ଯଦି ଜାଣିଥାନ୍ତେ, ଯଦି ଚାହିଁଥାନ୍ତେ ଡୁଆଙ୍ଗ ପିଙ୍ଗୟଙ୍ଗ ଯୋଉଟା କି ସେ ଚାହିଁଥିଲେ ଅଲଗା ସବୁ କମ୍ପାନୀ ଲାଗି, ମାନେ ପ୍ରତ୍ୟେକ କମ୍ପାନୀ, ଚାରି କମ୍ପାନୀ ଲାଗି ଗୋଟେ ସିଇଓ ରଖିଥାନ୍ତେ। ତ ଚାରି କମ୍ପାନୀ ଲାଗି ଗୋଟେ ସିଇଓ, ମନେକର ଜଣକୁ 1 କରୋଡ଼ ଟଙ୍କା ଦିଆଯାଉଛି ଦରମା। ତ ଯଦି ଚାରି କମ୍ପାନୀକୁ 4 କରୋଡ଼ ଦେବା ଜାଗାରେ ଯଦି ଗୋଟେ ସିଇଓ ରହିଥାନ୍ତା ଆଉ ତାକୁ 2 କରୋଡ଼ ଟଙ୍କା ଦିଆଯାଇଥା, ହୁଏତ ସେ କାମ କରିଥାନ୍ତା। କିନ୍ତୁ ତାଙ୍କର ଷ୍ଟ୍ରାଟେଜି ଏ କି ଚାରି କମ୍ପାନୀ ପାଇଁ ଅଲଗା ଅଲଗା। କାହିଁକି ନା ସିଏ ପ୍ରତ୍ୟେକ ଦୁଇ ଜଣଙ୍କ ଭିତରେ କମ୍ପିଟିସନ। ଆମେ ବି ଦେଖିଥିବା ନା ନାଇଁ ଭିଭୋର ଏଇ ଫିଚର ଦଉଛି, ଓପୋର ଫାଲତୁ କମ୍ପାନୀ। ଆମେ ନିଜ ମନକୁ ବି ଜାଣି, ଆରେ ଓପୋ ଭଲ ନାହିଁ, ୱାନ୍ ପ୍ଲସ୍ ବହୁତ ବଢିଆ ଫିଚର ଦଉଛି। ଏମିତି ଭାବରେ ଅର୍ଥାତ୍ ନିଜ ସିଇଓ ମାନଙ୍କ ଭିତରେ କମ୍ପିଟିସନ, ନିଜେ ନିଜ କମ୍ପାନୀକୁ କେମିତି ଗ୍ରୋ କରିବେ, ନିଜର ଡେଭଲପ କେମିତି, ନିଜର ଓପୋର ସିଇଓ ନା ଓପୋକୁ କେମିତି ଡେଭଲପ। ଦେଖିଥିବେ ପ୍ରତ୍ୟେକ ମୋବାଇଲରେ ଅନ୍ୟ ମୋବାଇଲ ଫିଚର ସହିତ ସମାନ ହେଇନଥାଏ। ତାର ଅପରେଟିଂ ସିଷ୍ଟମ କଥା ଯଦି କହିବା, ଅପରେଟିଂ ସିଷ୍ଟମ ବି ଅଲଗା ଅଲଗା। ଗୋଟେ କମ୍ପାନୀର ଅପରେଟିଂ ସିଷ୍ଟମ ଅନ୍ୟ କମ୍ପାନୀର ମୋବାଇଲର ଅପରେଟିଂ ସିଷ୍ଟମ ସହିତ ପୁରା ଭିନ୍ନ ମଧ୍ୟ। ଯଦି ଆଉ ଗୋଟେ ଜିନିଷ ଆଡଭର୍ଟାଇଜିଂ କଥା କହିବା, ଆଡଭର୍ଟାଇଜିଂରେ ବି ଅନେକ ଗୁଡ଼ିଏ ଖର୍ଚ୍ଚ ହଉଛି। ଦେଖିଥିବେ ୱାନ୍ ପ୍ଲସ୍ ର ଆଡଭର୍ଟାଇଜ, ହିରୋ ହିରୋଇନ ମାନେ ଯୋଉମାନେ ଆଡଭର୍ଟାଇଜ କରୁଛନ୍ତି ୱାନ୍ ପ୍ଲସ୍ କି ଓପୋ, ଭିଭୋ କି ଆମର ରିଏଲମି, ଏ ଚାରି ଫୋନ ପାଇଁ ଚାରି ଅଲଗା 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 ସବୁ ଆଡଭର୍ଟାଇଜର ଆସିକି ଆଡଭର୍ଟାଇଜ କରୁଛନ୍ତି। କିନ୍ତୁ ଜଣେ ଯଦି କରିଥାନ୍ତା ଅଧିକ ଟଙ୍କା ବରଂ ନେଇଥାନ୍ତା କିଛି। ମନେକର ଯୋଉ ଟଙ୍କାକୁ ଆଡଭର୍ଟାଇଜରେ ମନେକର 2 କୋଟି ଖର୍ଚ୍ଚ ହେଲା, ତାକୁ ଆମେ 1.5 କୋଟିରେ ବି ହେଇଯାଇ ପାରିଥାନ୍ତା। କିନ୍ତୁ ତାଙ୍କର ପୁରା ନର୍ମାଲି ବିଜନେସ କରୁଛନ୍ତି, ଆମ କାହାରିକୁ ବି ଜଣା ନାହିଁ। ଚାଇନିଜର ସେଇ ଯୋଉ କହିଲେ କି ଡିଅଙ୍ଗ ୟଙ୍ଗ ପିଙ୍ଗ, କେହି ବି ଜାଣିନାହାନ୍ତି କି ଇଏ ଏତେ ବଡ ବିଜନେସ ଆଉ ଏଇ ସବୁର ମାଲିକ ହଉଛି କେବଳ ସେ ଜଣେ। ଆଉ ସେ କମ୍ପାନୀ ହଉଛି BBC electronics. BBC electronics, ଯୋଉଟା କି ଚାରି କମ୍ପାନୀର ମାନେ ଯେତିକି ରେଭିନ୍ୟୁ ହବ, ଯେତିକି ବି ଇନକମ ହବ ଚାରି କମ୍ପାନୀର ମୋବାଇଲର ଇନକମ ଯେତିକି ଯାହା ବି, ସବୁର ମାଲିକ BBC ଆମର ଇଲେକ୍ଟ୍ରୋନିକ୍ସ। ଏଇ କମ୍ପାନୀକୁ ହିଁ ତାର ମୂଳ ଜମା ପଇସାଟା ଯିବ। ଆଉ ଯୋଉ ଦେଖିଥିବେ ଡେଭଲପ ନିଜ ନିଜ ଭିତରେ କଣ ହଉଛି ନା ଦୁଇ ଯଦି ଅଲଗା ଅଲଗା ସିଇଓ ରହିଲା, ଅଲଗା ଅଲଗା ସିଇଓ ରହିବା ଦ୍ୱାରା ନିଜ ନିଜ ଭିତରେ କମ୍ପିଟିସନ ହବ। ଓପୋଠୁ ମୁଁ କେମିତି ଭଲ କରିବି, ମତେ ଯେମିତି ମାଲିକ ଭଲ କହିବ, ଏମିତି ନୁହେଁ। ଆକ୍ଚୁଆଲି ବିଜନେସ କରାଯାଏ ସେଇଭଳି। ଆମେ କଣ କରିଥାନ୍ତି, ଆମେ ସବୁ ନା ଏତେ ଖର୍ଚ୍ଚାକୁ କିଏ ଯାଉଛି, ଆମେ ଗୋଟେ ଲୋକ ରଖିବୁ, ସବୁ ପ୍ରକାର କାମ କରିବୁ। କିନ୍ତୁ ବିଜନେସ ହଉଛି ସେଇଠୁ ଶିଖିବା। ଏଇ ଯୋଉ ଡୁଆଙ୍ଗ ପିଙ୍ଗ ତ ଆମେ ହିଁ ବିଜନେସ ଶିଖିବା ଦରକାର ଯେ ସିଏ କେମିତି ବିଜନେସ କରୁଥିଲେ, ଯେ ଗୋଟେ କାମକୁ ବା ଗୋଟେ ଜଣ ଯୋଉଟା କି ଜଣେ ମାଲିକ ବି ସମ୍ଭାଳି ପାରିଥାନ୍ତା, ସେଟାକୁ ଅଲଗା ଅଲଗା କରିଦେଲେ, ଯୋଉଟା କି ଲୋକମାନେ କେହି ବି ଜାଣିପାରୁନାହାନ୍ତି କି ଏ ସବୁର ମାଲିକ ହଉଛି ଜଣେ। ଆଉ ସବୁର ଯାହା ବି ରେଭିନ୍ୟୁ ଆସୁଛି, କିଏ ଆଜି କହିଲା ମୁଁ 50,000 ଦେଇକି ମୋବାଇଲରେ କିଣିଲି ରେନୋର, ତ ରେନୋ 2, ରେନୋ 3, ରେନୋ 4, ଏମିତି କରି କେତେ କଣ ବାହାରି ପଡିବ। ତ ଏମିତି ଭିଭୋର କିଏ କହିବ ମୁଁ ଏତିକି ଟଙ୍କା ଦେଇକି କିଣିଲି, କିଏ 5,000 ଟଙ୍କା ଦେଇକି କିଣୁଛି, କିଏ 10,000, କିଏ 50,000। ଯୋଉ କମ୍ପାନୀର ଆମେ ବି ମୋବାଇଲ କିଣୁ, ସବୁ ତାର ରେଭିନ୍ୟୁ ଯାହା ବି ପ୍ରଫିଟ ସବୁ ଯାଉଛି କଣ ହିଁ ନା BBC electronics, ଯାହାର ମାଲିକ ଆମର ଡୁଆଙ୍ଗ ୟଙ୍ଗପିଙ୍ଗ। ତ ଏ ସବୁର ରେଭିନ୍ୟୁର ଯାହା ବି ଫାଇଦା ଉଠଉଛି ସେ ହିଁ ଉଠେଇଥାନ୍ତି ମୂଳ ଜମା ପଇସା। ତେଣୁ ଆମେ ବିଜନେସରେ ଯାହା ବି ଆମେ ବିଜନେସ କରିଥାନ୍ତି ସାଇଲେଣ୍ଟଲି କରିବା ଦରକାର।
ତାଙ୍କଠୁ ସେଇ ଜିନିଷ ଶିଖିବା ଦରକାର। ଲୋକକୁ ଫଟେଇବା କହିବା ଦରକାର ନାହିଁ କି ମୁଁ ଏଇଆ କରିଦେଉଛି, ମୁଁ ସେଇଆ କରିଦେଉଛି। ଆଉ ବିଜନେସ୍ କରିବା ସମୟରେ ଆଉ ଗୋଟେ ଧ୍ୟାନ ଦେବେ, ମନେକର ଚାରିଟା ବିଜନେସ୍ ଅଛି, ଚାରିଟା ବିଜନେସ୍ର ସିଇଓ ବା ଆମେ ମ୍ୟାନେଜର ଯୋଉ ରଖୁଛନ୍ତି, ମ୍ୟାନେଜର ମଧ୍ୟ ଚାରିଟା ରଖିବା ଦରକାର। ତା ଭିତରେ ଆମେ ସେଠିକି ଯିବା ଦରକାର ନାହିଁ। ସେମାନଙ୍କ ଭାବରେ ଏମିତି କି ଗଢ଼ିଦେବା ଦରକାର, ସେମାନଙ୍କୁ ଏମିତି ଟ୍ରେନିଂ ଦେବା ଦରକାର, ସେମାନେ ନିଜେ ନିଜ ଭିତରେ ଯେମିତି ଓପୋ, ଭିଭୋ, ରିଏଲମି ଆଉ ୱାନ୍ ପ୍ଲସ୍ ମଧ୍ୟରେ ଯେମିତି କମ୍ପିଟିସନ ହଉଛି, ମୁଁ ତାଠୁ କେମିତି ବେହତର, ବହୁତ ବଢିଆ କରିବି। ଗୋଟେ କମ୍ପାନୀରେ ଅନ୍ୟ କ୍ୟାମେରା, ଆଜି କହିବ କ୍ୟାମେରା କ'ଣ ନା ଓପୋ। ଓପୋ, ଆରେ ଓପୋ ନୁହଁ, ଭିଭୋ ନେ, ଭିଭୋର ବହୁତ ବେଷ୍ଟ। ଆଉ ଜଣେ କହିବ କ'ଣ ନା ଭିଭୋ ନା, ୱାନ୍ ପ୍ଲସ୍ ମସ୍ତ କ୍ୟାମେରା, ତାର ଡବଲ କ୍ୟାମେରା ଆଗରେ ଉଠି ଯାଉଛି ଉପରକୁ, ତ ପପ୍ କ୍ୟାମେରା ଆସୁଛି। ତ ଏମିତି ଯୋଉଟା କି କ'ଣ ନା ଲୋକମାନଙ୍କ ଆରେ ଏଇ କମ୍ପାନୀ ଆମ ଭିତରେ ଆମେ ବି ଜାଣିନାହାନ୍ତି। ଦେଖିଥିବେ ଗୋଟେ ଗୋଟେ କେୟାରକୁ ଯାଉଛନ୍ତି ଆମେ କି ସୋରୁମକୁ ଯାଉଛନ୍ତି, ଅଲଗା ଓପୋ, ଅଲଗା ଭିଭୋ, ମାନେ ଭିଭୋ ସୋରୁମ ଅଲଗା, ଓପୋ ସୋରୁମ ଅଲଗା। କ'ଣ ପାଇଁ ଖର୍ଚ୍ଚ ଅଧିକା? ଗୋଟେ ଜାଗାରେ ତ କରି ପକାଇଥାନ୍ତେ। ଗୋଟେ ଜାଗାରେ ଆମ ମେଣ୍ଟାଲିଟି କ'ଣ, ଆମେ ଯଦି ଦୋକାନ ଦେବା ଭେରାଇଟି ହିଁ କରିବା, ଭେରାଇଟି ଷ୍ଟୋର। କିନ୍ତୁ ସୋରୁମ କ'ଣ ନା ଆମ ମାଇଣ୍ଡକୁ ଲୋକମାନେ ସେଠିକି ଯାଉଛି, ମୁଁ ଭିଭୋ ହିଁ ନେବି, ଭିଭୋ ହିଁ ନେବି, ମାଇଣ୍ଡ ସେଟ୍ କରିବି, ଓପୋ ହିଁ ନେବି। ଆଜି ଚାଇନିଜ କମ୍ପାନୀ ପୁରା ୱାର୍ଲଡର 2 ନମ୍ବର ମୋବାଇଲ ସେଲିଂରେ ଯାଉଛି। ଆଜି ଓପୋ ଯୋଉ ଫୋନଟା ଆମେ 60 ଲକ୍ଷ, ଯୋଉଟା କି 60 ଲକ୍ଷ, ଯୋଉ 60,000 70,000ରୁ ଷ୍ଟାର୍ଟିଂ ହଉଛି ଆମର ଭଲ ଫୋନ ଯଦି ଆମେ ଆଇଫୋନ, ଇଏ 60-70 ହଜାର ଭିତରେ ହିଁ ତାର ସରିଯାଉଛି। ସବୁଠୁ ବଢିଆ ଫିଚର ଦଉଛି। ତେଣୁ ଆମେ କହିବା କି ମୁଁ ଆଇଫୋନ କିଣିବି ଯୋଉ କି ଅନ୍ୟ କୌଣସି, ତ ଇଏ ମାର୍କେଟକୁ ଆସିବା ପରେ ଦେଖିଥିବେ ଅନ୍ୟ କମ୍ପାନୀ ଗୁଡ଼ିକର ରେଟ୍ ଉପରେ ମଧ୍ୟ, ଯୋଉକି ପ୍ରାଇଜିଂ ରେଟ୍ ଉପରେ ବି କମ୍ ହେଇଯାଇଛି। ଆମେ ଯୋଉ ସାମସଙ୍ଗ କହିବା, ସାମସଙ୍ଗ ଏକା କ'ଣ ଲୋକ ପସନ୍ଦ କରନ୍ତି, ସାମସଙ୍ଗ କିଣିବି କି ଅନ୍ୟ କମ୍ପାନୀ। ଏବେ ଧୀରେ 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 ସବୁ ଲୋକ କ'ଣ ନା ମୁଁ ରିଏଲମି କିଣିବି, କିଏ କହୁଛି ମୁଁ ଓପୋ କିଣିବି। ବେଶୀ ରିଏଲମି, ଓପୋ, ଭିଭୋ, ଏଇ ଚାରିଟି ହିଁ ଫୋନ୍ ଯାହା ପାଖରେ ଦେଖିବ ଚାଲିଛି, ସିଓମି ଚାଲିଛି। ଯୋଉମାନଙ୍କ ପାଖକୁ ଦେଖିବା ଆମେ, ୟା ପାଖରେ ଏଇ ଫୋନ୍, ତା ପାଖରେ ସେ ଫୋନ୍, ତା ପାଖରେ ଏଇ ଫୋନ୍, ପାଖରେ ଅମକା ଢମକା ଢମକା ଢମକା। ତ କୋଉଥିପାଇଁ ତ ତାପରେ ଆମ ପିଲା ପିଲା ଭିତରେ ମାଡ଼ ହେଇଥାଏ, ଆରେ ମୋ ଫୋନ୍ ଓପୋ, ସେ ବୋଲେ ମୋର ଭିଭୋ, ମୋ କ୍ୟାମେରା କ୍ୱାଲିଟି ଏମିତି। ଅର୍ଥାତ୍ ଆମେ ଜାଣି ହିଁ ନଥାନ୍ତେ, ଆମ ନିଜ ନିଜ ଭିତରେ ସାଙ୍ଗ ଦୋସ୍ତି ଭିତରେ ବି ଲଢେଇ, ମୋ ଫୋନ୍ ଦେଖ କ୍ୱାଲିଟି, କ୍ୟାମେରା କ୍ୱାଲିଟି କେମିତି ପୁରା ପାଣି ଭଳିଆ ଆସୁଛି, କେବଳ ମୋର ପୁରା ପୂଜ ଭଳିଆ ଆସୁଛି। ତ ଏମିତି କି ବିଜନେସର ଯୋଉ ଯୋଉ ଷ୍ଟ୍ରାଟେଜି ଆମକୁ ଯୋଉ ଯେମିତି କହିବା ଆମେ ତା ସହିତ କ'ଣ ହଉଛି ନା ଦେଖିଲେ ଯେ ବିକ୍ରି ଉପରକୁ ଯଦି ଦେଖବା, ବିକ୍ରି କଲେ କ'ଣ ହବ ନା ଭିଭୋ, ଓପୋ କି ଅନ୍ୟ ଗୁଡ଼ିକ ଅଫଲାଇନ ଯଦି ବିକ୍ରି କରିବା, ଅଫଲାଇନ ଅପେକ୍ଷା ଅନଲାଇନ ବେଶୀ ମାର୍କେଟ। ଏବେ ଇ କମର୍ସ ସାଇଟ୍, ଇ କମର୍ସ ଉପରେ ପୂର୍ବରୁ ଭିଡ଼ିଓ ମୁଁ ବନେଇଛି କି ଇ କମର୍ସରୁ କେମିତି ଆମେ ଇନକମ୍ କରିପାରିବା। ବହୁତ ବଢିଆ ଇନକମ୍ ହୁଏ, ଯୋଉଟାକି ଆଫିଲିଏଟ୍ ମାର୍କେଟିଂ ଜରିଆରେ ଆମେ ବହୁତ ବଢିଆ ଇନକମ୍ କରିପାରିବା। ତ ସେଭଳି ଆମେ ଯୋଉ ଅଫଲାଇନ ପ୍ରତ୍ୟେକ ମୋବାଇଲକୁ ପୁଣି ଅଫଲାଇନ ଅନଲାଇନ ଅଲଗା ଅଲଗା ପ୍ଲାଟଫର୍ମ ନେଇଗଲେ କି ଭିଭୋ ଅଲଗା ଯିବ, ଓପୋ ଅଲଗା ଆସିବ। ତ ତାପରେ ଆମର advertising, variety, CEO, different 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 operating system ଦେଖିବା, ଗୋଟେ ମୋବାଇଲ ସହିତ ଅନ୍ୟ ମୋବାଇଲର ଡିଜାଇନିଂ। ଯେମିତି ମନେକର ଆମେ ଓପୋର କିଣିଲେ ଗୋଟେ ମୋବାଇଲ, ଓପୋ ମୋବାଇଲର ଡିଜାଇନଟା ଯେମିତି ଅଛି, ଭିଭୋ ମୋବାଇଲର ଡିଜାଇନ ଯେମିତି ଆସିବ କି ନାହିଁ ଆସେ। ଦେଖିବେ ଆଇଫୋନର ପଛ ପାଖରେ ତିନିଟା କ୍ୟାମେରା ଆସୁଛି, ତା କ୍ୟାମେରା କ୍ୱାଲିଟି, ତାପରେ ପପ୍ କ୍ୟାମେରା ଆସୁଛି। ତ ପପ୍ କ୍ୟାମେରା ଯୋଉ ଆଇଫୋନର କ୍ୱାଲିଟିର ଯୋଉ ପଛ ପାଖ ତିନିଟା କ୍ୟାମେରା ଦେଖିଥିବେ, ଅନ୍ୟ ଚାଇନିଜ କମ୍ପାନୀ ଗୁଡ଼ିକରେ ମଧ୍ୟ ସେଭଳି କ୍ୱାଲିଟିର ତିନିଟା କ୍ୟାମେରା ମଧ୍ୟ ପଛ ପାଖରେ ଦିଆଯାଉଛି, ବ୍ୟାକ୍ କ୍ୟାମେରା। ତ ତାପରେ ଦେଖିଥିବେ ଅନ୍ୟ ନିଜ ନିଜ ଭିତରେ ଯେମିତି କିଏ ପପ୍ କ୍ୟାମେରା ଦୁଇଟା ପପ୍ କ୍ୟାମେରା ଦଉଛି, ଫ୍ଲାସ୍ ଲାଇଟ୍ ଦଉଛି, ତ ଅନ୍ୟ କିଏ ଫ୍ଲାସ୍ ଲାଇଟ୍ ଦଉନି, ଏମିତି କେବଳ କ୍ୟାମେରା କ୍ୱାଲିଟି ଦଉଛି। ତ ଯୋଉଟା କି ନିଜ ନିଜ ଭିତରେ କମ୍ପିଟିସନ କରାଉଛି, ନିଜେ ଅନ୍ୟ ଜଣେ ସିଇଓ ଅନ୍ୟ ଜଣେ ସିଇଓ ଭିତରେ ମୁଁ କେମିତି ମୋ ମାଲିକକୁ ବହୁତ ବହୁତ ବଢିଆ କରିକି ଦେଖିବି ଦେବି ଯେ କି ଯଦ୍ୱାରା ମତେ ମାଲିକ ମତେ ପସନ୍ଦ କରିବ। ଦେଖ, ତେଣୁ ବିଜନେସ୍ ସବୁବେଳେ ସାଇଲେଣ୍ଟଲି କରିବା ଦରକାର। ବିଜନେସ୍ ସବୁବେଳେ ସାଇଲେଣ୍ଟଲି କରିବା ଦରକାର। ଲୋକମାନଙ୍କୁ ଜଣେଇବା ଦରକାର ନାହିଁ କି ମୁଁ ଏଇଆ କରୁଛି। ଲୋକ ତାଙ୍କ ଭିତରେ ମାଡ଼ ହଉଥିବେ କି ଆରେ ଏଇ ଜିନିଷ ଦେଖିଲା ବେଳକୁ ପ୍ରଡକ୍ଟ ଥିବ ଆମର।